ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ର ନିଖୋଜ। 15 ଦିନ ହେଲା ମିଳୁନି ଡାକ୍ତରୀ ଛାତ୍ରଙ୍କ ଟେର୍। ଚଣ୍ଡିଗଡ଼ ଯାଉଥିବା କହି ଆଉ ଫେରିନାହାନ୍ତି ଏମ୍ସ ଛାତ୍ର ସୋହେଲ। ଏନେଇ ଖଣ୍ଡଗିରି ଥାନାରେ ରିପୋର୍ଟ ହୋଇଥିବା ବେଳେ ତନାଘନା ଆରମ୍ଭ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ କୋଲକାତାଠାରେ ତାଙ୍କ ମୋବାଇଲ ବନ୍ଦ ହୋଇଛି। ଗୋଟିଏ ପଟେ ପୋଲିସ ସୋହେଲଙ୍କ ଟେର୍ ପାଉନଥିବା ବେଳେ ନିଖୋଜ ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ସୋହେଲ ଏଜାଜ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ର। ଘର କାଶ୍ମୀର କୋପାନା ଜିଲ୍ଲାର ଚୌକିବାଲା ଅଞ୍ଚଳର ମର୍ସାରୀ ଗ୍ରାମରେ। ସୋହେଲ ଭୁବନେଶ୍ୱର ଏମ୍ସରେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ର। 2 ସପ୍ତାହ ପୂର୍ବରୁ ଫେବୃଆରୀ 9 ତାରିଖରୁ ନିଖୋଜ ହୋଇଗଲେ ସୋହେଲ। ଚଣ୍ଡିଗଡ଼ରେ ବାହାଘର ଅଛି କହି ହଷ୍ଟେଲରୁ ବାହାରକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ।
ତେବେ ସୋହେଲଙ୍କ ହଷ୍ଟେଲ ରୁମ୍ରୁ ତାଙ୍କ ହାତ ଲେଖା ଚିଠି ପୁଲିସ ହାତରେ ଲାଗିଛି। ଏଥିରେ ଲେଖା ଥିଲା 17 ତାରିଖ ସନ୍ଧ୍ୟାରେ ସୋହେଲ ହଷ୍ଟେଲ ଫେରି ଆସିବେ। ହେଲେ ନ ଫେରିବାରୁ କଲେଜ ପକ୍ଷରୁ ଖଣ୍ଡଗିରି ଥାନାରେ ଏକ ରିପୋର୍ଟ ଦିଆଯାଇଥିଲା।
अब क्या हुआ है क्या नहीं हुआ है, लेकिन वो मामला भी नहीं है। एनवायरनमेंट यहाँ का ठीक ठाक है, कोई ऐसा मुझे नहीं लगी प्रॉब्लम वाली बात। ठीक से पढ़ाई उसकी चल रही थी, कोई ऐसी प्रॉब्लम नहीं है, कोई रैगिंग वाला मसला नहीं है, ये है वो नहीं है कि आप कश्मीरी हो ये हो, ऐसे चलता रहता है आजकल, ऐसा कुछ भी नहीं मुझे पाया मैंने यहाँ पे। अच्छा नहीं, इस तरह को कॉलेज की तरफ से, इंस्टीट्यूशन की तरफ से कोई प्रेशर नहीं था उसका।
बेटा कुछ प्रेशर में था आपका?
अब वो कैसे क्यों छोड़ गया, क्या मामला है उसका, तो वो आगे आगे अब पुलिस देख रही है, मिलने पर बहुत चीज़ें क्लियर हो सकती हैं।
बहुत शांत किस्म का बंदा था, बहुत सिंपल था, ऐसा कुछ नहीं था। लेकिन क्या अचानक से क्या हो गया पता नहीं चला कि वो कैसे छोड़ के चला गया। एमएस क्वालिफाई किया, उसके बाद यहाँ सेकंड सेमेस्टर सेकंड सीनियर हो गया था तो, लेकिन कैसे गया कुछ पता नहीं।
ରହସ୍ୟ ଘେରରେ ସୋହେଲଙ୍କ ନିଖୋଜ ଘଟଣା। କୁଆଡ଼େ ଗଲେ, କ'ଣ କଲେ ଟେର ପାଉନି ପୋଲିସ। କାଶ୍ମୀରରୁ ଆସି ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିବା ଏହି ଡାକ୍ତରୀ ଛାତ୍ରଙ୍କୁ ପୋଲିସ ଖୋଜିବା ପାଇଁ ଯେତିକି ତନାଘନା କରୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମୋବାଇଲ କଲ୍ ଟ୍ରାକିଂରୁ ଜଣାପଡ଼ିଛି, କୋଲକାତାର ହାଓଡ଼ାଠାରେ ତାଙ୍କ ମୋବାଇଲ ବନ୍ଦ ରହିଛି। ହାଓଡ଼ାରୁ ସେ କୁଆଡ଼େ ଯାଇଛନ୍ତି ତାର କିଛି ପତ୍ତା ମିଳୁନି।
Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି और ଆମର जो ଏଫର୍ଟସ୍ ଅଛି ତାକୁ ଟ୍ରେସ୍ କରିବା ପାଇଁ they are continuing. We are hopeful we should be able to get him.
ତେବେ ହାଉଡ଼ାରୁ ସୋହେଲ କୁଆଡ଼େ ଯାଇଥାଇ ପାରନ୍ତି ସେ ନେଇ କୋଲକାତା ପୁଲିସ ସହ ଯୋଗାଯୋଗରେ ଅଛି ଓଡ଼ିଶା ପୁଲିସ। ମିଳିଥିବା ସୂଚନା ଅନୁସାରେ ହାଉଡ଼ା ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।